ଜୟ ଜଗନ୍ନାଥ। ସୁରତର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରିଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। କାଲି ଭୁବନେଶ୍ୱରରେ ୱାର୍ଲଡ କପ୍ ହକି ଖତମ ହୋଇଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି ସୁରତ ଆନେ। ଚଳିତ ବର୍ଷ ସାରା ବିଶ୍ୱ ବାପୁଜୀଙ୍କ 150th birth anniversary ପାଳନ କରିଛି। ଏହି ଅବସରରେ ଆଜି ବାପୁଙ୍କ ଜନ୍ମଭୂମି ଗୁଜରାଟକୁ ଆସି ମୁଁ ବହୁତ ଖୁସି। ବାପୁଜୀ ଥିଲେ ଅହିଂସାର ପୂଜାରୀ। ବାପୁଜୀଙ୍କ 150th birth anniversary ଅବସରରେ ଅହିଂସାକୁ ଆମ କନଷ୍ଟିଟ୍ୟୁସନର ପ୍ରିଆମ୍ବଲରେ ସ୍ଥାନ ଦେଲେ ତା ହେବ ବାପୁଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଅହିଂସା ସହିତ ଶାନ୍ତି ଏବଂ ଶାନ୍ତି ସହିତ ବିକାଶର ସମ୍ପର୍କ ରହିଛି। ବିକାଶ ଓଡ଼ିଶାର ପରିଚୟ ହୋଇଛି। ଓଡ଼ିଆଙ୍କ ଦକ୍ଷତା ଆଜି ଓଡ଼ିଶାର ପରିଚୟ ହୋଇଛି। କଳା ସଂସ୍କୃତି ସହିତ ସ୍କିଲ୍ଡ ମ୍ୟାନ୍ ପାୱାର ଆଜି ସହିତ ସ୍କିଲ୍ଡ ମ୍ୟାନ୍ ପାୱାର ଆଜି ଓଡ଼ିଶାର ପରିଚୟ ହୋଇଛି। ଓଡ଼ିଆଙ୍କ ଭଲ ପାଉନ ଆଜି ଓଡ଼ିଶାର ପରିଚୟ ହୋଇଛି। ଓଡ଼ିଆ ଜାତି ଆଜି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଛି। ଓଡ଼ିଶାର ବିକାଶରେ ଓ ଗୌରବରେ ସବୁ ଓଡ଼ିଶାବାସୀଙ୍କୁ ଅବଦାନ ରହିଛି। ସୁରତରେ ବହୁ ଓଡ଼ିଆ ଭାଇ ଭଉଣୀ ରହିଛନ୍ତି। ଓଡ଼ିଶା ଓ ଗୁଜରାଟ ଦୁଇ ରାଜ୍ୟର ବିକାଶରେ ପାନର ଅବଦାନ ରହିଛି। ଆପଣମାନଙ୍କ ବିଭିନ୍ନ ଡିମାଣ୍ଡ ବିଷୟରେ ମୁଁ ଜାଣିବାକୁ ପାଇଲି। ସୁରତରେ +2 କଲେଜ ଖୁବ୍ ଶୀଘ୍ର ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। Regarding Odia students appearing in Odisha matriculation exam from here, ଏ ବିଷୟରେ ଆମେ ବିଚାର କରି ପଦକ୍ଷେପ ନେବୁ। ସୁରତର ଓଡ଼ିଆ ପିଲାମାନଙ୍କୁ ସୁରତରେ ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶା ସରକାର ଓଡ଼ିଆ ବୁକ୍ ଯୋଗାଇ ଦେବେ। ସୁରତରେ ଓଡ଼ିଆ କଲଚର ସେଣ୍ଟର ପାଇଁ ଜାଗା ଦେବାକୁ ମୁଁ ଗୁଜରାଟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛି। I announced an amount of rupees 10 crores for Odia Cultural Center here in Surat. ବ୍ରହ୍ମପୁରର ସୁରତକୁ ଟ୍ରେନ୍ ଏବଂ ଭୁବନେଶ୍ୱର ସୁରତ ଡାଇରେକ୍ଟ ଫ୍ଲାଇଟ୍ ପାଇଁ ମୁଁ କେନ୍ଦ୍ର ସରକାରକୁ ଅନୁରୋଧ କରିଛି। ଓଡ଼ିଶା ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ଯେପରି ଦେଶର ସବୁ ଅଞ୍ଚଳରେ ରହିଥିବା ସବୁ ଓଡ଼ିଆ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ସୁରତରେ ରହି ମଧ୍ୟ ଆପଣମାନେ ଓଡ଼ିଶା ସରକାରଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ପାଇପାରିବେ। ଏହି ଯୋଜନାରେ APL BPL discrimination କିଛି ନାହିଁ। ଏହି ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିଷ୍ଟାନ୍ସ ଥିବା ବେଳେ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ଆସିଷ୍ଟାନ୍ସର ବ୍ୟବସ୍ଥା ରହିଛି। ନଭେମ୍ବରରେ ହୋଇଥିବା ମେକ୍ ଇନ୍ ଓଡ଼ିଶା ପୁଞ୍ଜି ବିନିଯୋଗ ପାଇଁ ବିପୁଳ ସୁଯୋଗ ସୃଷ୍ଟି କରିଛି। ଏହି ଇନଭେଷ୍ଟମେଣ୍ଟ ଦ୍ୱାରା ରାଜ୍ୟରେ 5 ଲକ୍ଷରୁ ଅଧିକ ନୂଆ ନିଯୁକ୍ତି ସୃଷ୍ଟି ହେବ। ଆସନ୍ତୁ ସମସ୍ତେ ମିଶି ଓଡ଼ିଶା ମାଆର ଗୌରବ ବୃଦ୍ଧି ପାଇଁ ଏହିପରି କାମ କରି ଚାଲିବା। ଓଡ଼ିଶା ଉତ୍ସବ ପାଇଁ ବହୁତ ବହୁତ ଶୁଭକାମନା। ମୁଁ ଡେରିରେ ଆସିଲି, ଆପଣ ମୋତେ କ୍ଷମା କରନ୍ତୁ। ବନ୍ଦେ ଉତ୍କଳ ଜନନୀ।